ଗୁଡ଼୍ ମର୍ଣ୍ଣିଂ ଭାଇମାନେ, ପୁଣି ନୂଆ ଭିଡ଼ିଓକୁ ନେଇକି ଆସିଛି, ପୁଣି ନୂଆ ବ୍ଲଗ୍କୁ ନେଇକି ଆସିଛି। ଆଉ ଆଜି ସଣ୍ଡେ, ସଣ୍ଡେରେ ନୂଆ ଭିଡ଼ିଓ କରିବି, ଗୋଟେ ନୂଆ ଜିନିଷ ଆପଣଙ୍କୁ ଦେଖେଇବି, ଯେଉଁ ନୂଆ ଜିନିଷ କହିବି, ମୋଟିଭେସନ୍। ଆଉ ସେଟା ମେନ୍ ହେବ ଏଜୁକେସନ୍ ପିଲାମାନଙ୍କ ପାଇଁ, ଯେଉଁମାନେ ପାଠଶାଠ ପଢ଼ୁଛନ୍ତି ତାଙ୍କମାନଙ୍କ ପାଇଁ, ଆଉ ଯେଉଁମାନେ କାମ ଦାମ କରୁଛନ୍ତି ତାଙ୍କମାନଙ୍କ ପାଇଁ ଭିଡ଼ିଓ କରୁଛି। ଭିଡ଼ିଓ ତ ମୋର କଣ୍ଟିନ୍ୟୁ ଚାଲୁ ରହିବ, କିନ୍ତୁ ଭିଡ଼ିଓ ଭାଇରାଲ୍ ହେଉନାହିଁ, ଭିଡ଼ିଓ କ୍ୱାଲିଟି ନାହିଁ କିମ୍ବା ଭଏସ୍ ନାହିଁ। ତଥାପି ଭିଡ଼ିଓ କଣ୍ଟିନ୍ୟୁ ଦେବା ପାଇଁ ଚେଷ୍ଟା କରୁଛି। ଆଉ ଦେଖନ୍ତୁ, ଆମେ ସବୁ 12 ଘଣ୍ଟା ଖଟୁଛେ, 13 ଘଣ୍ଟା ଖଟୁଛେ, ତ ସାଲାରୀ ଆମକୁ ମିଳୁଛି। ଯାହା ହଉ ଖଟି ପାରୁଛେ, ଗୋଟେ ମଣିଷ 12-13 ଘଣ୍ଟା ଖଟି ପାରୁଛି, ତାକୁ କଷ୍ଟ ଲାଗୁନି କି ସେ ଜାଣିପାରୁନି କି କ'ଣ ପାଇଁ ତାକୁ ସେତିକି 12-13 ଘଣ୍ଟାର ତାଙ୍କ ଦରମା ମଜୁରୀ ମିଳିଯାଉଛି, ତାକୁ ସାଲାରୀ ମିଳିଯାଉଛି। ବହୁତ ଲୋକ କାମ କରୁଛନ୍ତି, 12 ଘଣ୍ଟା, 13 ଘଣ୍ଟା, 14 ଘଣ୍ଟା ଏମିତି ଖଟୁଛନ୍ତି, ଆଉ ତାଙ୍କୁ ପଇସା ବି ସେମାନେ ମିଳୁଛି। କିନ୍ତୁ ମୁଁ ଭାବୁଛି, ଯଦି ଆମେ 12-13, 12 ଘଣ୍ଟା ଯଦି ଆମେ ପାଠ ପଢ଼ିବା, ତାହେଲେ IAS officer ହେଇପାରିବେ କି ନାହିଁ? ମୋ ମନରେ ଶାନ୍ତି, ମୋ ମନରେ ଗୋଟେ ଫିଲିଙ୍ଗ ଆସିଲା, ଚିନ୍ତାଧାରା ଆସିଲା। ମୁଁ ନିଜେ କାମ କଲାବେଳେ 12 ଘଣ୍ଟା, 13 ଘଣ୍ଟା, ମୁଁ ନିଜେ ଚିନ୍ତା କରୁଛି, ଏତେ ଘଣ୍ଟା 12 ଘଣ୍ଟା ଖଟୁଛି, ଟାଇମ୍ ବି କମ୍ପ୍ଲିଟ୍ ହେଇଯାଉଛି, ମାନେ କାମ କରି ପାରୁଛି। ତ ଏମିତି ଯଦି ମୁଁ ଭାବୁଛି ମନେ ମନେ, ଯଦି ପାଠ ପଢ଼ି 12 ଘଣ୍ଟା ଯଦି ପାଠ ପଢ଼ିଲେ କ'ଣ ପ୍ରୋବ୍ଲେମ୍ ହେବ? ପାଠ ପଢ଼ିଲେ, ମାନେ ପରିଶ୍ରମ କଲେ ଆମେ ଅଟୋମେଟିକ୍ ଭଲ IAS officer, ଜଣେ ଭଲ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହେଇପାରିବ ଭାବୁଛି। କିନ୍ତୁ ମୁଁ କମ୍ପେୟାର କରୁଛି ନିଜକୁ ନିଜ, ମୁଁ ନିଜେ ନିଜେ ଭାବୁଛି ଯେ 12 ଘଣ୍ଟା ଖଟିଛେ, 12 ଘଣ୍ଟା ପାଠ ପଢ଼ି ହେବ କି ନାହିଁ? ବସି ବସିକି 12 ଘଣ୍ଟା ଝାଳ ବୋହିକି ଖଟୁଛେ, ଖରାରେ ଖଟୁଛେ, ତ ବସିକି ପାଠ ପଢ଼ି ହେବ କି ନାହିଁ? ହେବ, କିନ୍ତୁ ମୁଁ ଭାବୁଛି ମୋତେ ଯଦି ସପୋର୍ଟ ମିଳିବ, ମୋତେ ସପୋର୍ଟ ମାନେ କ'ଣ, ଯଦି ମୁଁ ପାଠ ପଢ଼ିମି, 12 ଘଣ୍ଟା ପାଠ ପଢ଼ିମି, ତ ମୋ ପକେଟ୍ ମନି ଜଣେ ଦେବ କିମ୍ବା କିଏ ହେଲ୍ପ କରିବ ଯେ ମୋର ତ କେହି ସପୋର୍ଟ ନାହିଁ, ଜିରୋ ସପୋର୍ଟ। ତ ମୁଁ ମୋ ଇଣ୍ଟରେଷ୍ଟ ଅଛି, ମୁଁ ପଢ଼ିମି, 12 ଘଣ୍ଟା ପଢ଼ିମି। ଯେହେତୁ ମୁଁ ଏଠି କାମ କରୁଛି କିମ୍ବା ଅଫିସ୍ କାମ କରୁଛି, ପାର୍ଟ ଟାଇମ୍ ଜବ୍ କରୁଛି, ସେ ପଇସାରେ ମୁଁ ଘର, ମୋର ନିଜ ବହିପତ୍ର, ସାବୁନ, ତେଲ ବା କିମ୍ବା ରୁମ୍ ଭଡ଼ା କିମ୍ବା ବହିପତ୍ର, ଖାଇବା ଖର୍ଚ୍ଚ, ପକେଟ୍ ମନି, ସକାଳ ସନ୍ଧ୍ୟା ଜଳଖିଆ ଏଗାର ମୋର ହେଇଯାଉଛି। ସେଥିପାଇଁ ମୁଁ କାମ କରୁଛି କିମ୍ବା ମୁଁ ପାର୍ଟ ଟାଇମ୍ ଜବ୍ କରୁଛି। ଆଉ ସେମିତି ପଢ଼ିବା ପାଇଁ ଚାହୁଁଛି 12 ଘଣ୍ଟା, 24 ଘଣ୍ଟା, କିନ୍ତୁ ସପୋର୍ଟ ଦେଲେ ମୁଁ ନିଶ୍ଚିତ ଭାବରେ ପଢ଼ିବି। ମୋର ସପୋର୍ଟ ନାହିଁ ବୋଲି ମୁଁ ଭାବୁଛି ପଢ଼ିବି। ଯାହା ପାଖରେ ସପୋର୍ଟ ଅଛି, ତାଙ୍କ ପାଖରେ ପିଲା ପଢ଼ୁନାହାନ୍ତି, କିମ୍ବା ଏମିତି ବିନା ସପୋର୍ଟରେ ବି ପିଲା, ବହୁତ ପିଲା ଏମିତି ପଢ଼ିକି ଟ୍ୟାଲେଣ୍ଟେଡ଼ ହେଇଯାଉଛନ୍ତି। 12 ଘଣ୍ଟା ପଢ଼ିକି ଟ୍ୟାଲେଣ୍ଟ ହେଇଯାଉଛନ୍ତି କିମ୍ବା 6 ଘଣ୍ଟା ପଢ଼ିକି ଟପର୍ ହେଇଯାଉଛନ୍ତି। ମୁଁ ଭାବୁଛି 12 ଘଣ୍ଟା କାମ କରୁଛି ମାନେ ଆମେ 12 ଘଣ୍ଟା ପାଠ ପଢ଼ି ହେବ, ସବୁକିଛି କରିହେବ ଭାବୁଛି। କିନ୍ତୁ ମୁଁ ଚାହୁଁଛି ପଢ଼ିବି, କିନ୍ତୁ ସପୋର୍ଟ ନାହିଁ। ଯେହେତୁ ମୋ ଜିରୋ ସପୋର୍ଟ, କେହି ନାହିଁ, ବାପା ମା' କେହି ନାହିଁ କିମ୍ବା ଭାଇ ଭଉଣୀ ସେମିତି କାହା କେହି ସେମିତି ସପୋର୍ଟ ନାହିଁ। ନିଜେ ରୋଜଗାର କରିକି, ନିଜେ ରୁମ୍ ଭଡ଼ା ଦେଇକି, ନିଜେ ସାର୍ଟ, ପ୍ୟାଣ୍ଟ, ସରଫ, ବହିପତ୍ର କିଣାକିଣି, ଘର ଭଡ଼ା, ରୁମ୍ ଭଡ଼ା, ଏସବୁ, ସକାଳ ସନ୍ଧ୍ୟା ଟିଫିନ୍ ଖାଇବା, ଏଗାର ଖର୍ଚ୍ଚକୁ ମେଣ୍ଟାଇବା ପାଇଁ ମୁଁ ବାଧ୍ୟ ହେଇ କାମ କରୁଛି କିମ୍ବା ପାର୍ଟ ଟାଇମ୍ ଜବ୍ କରୁଛି। ଆଉ ଯଦି ମୋତେ ଏମିତି କିଛି ସପୋର୍ଟ ମିଳିଥାନ୍ତା, ଯେହେତୁ ଖାଲି ପାଠ ପଢ଼, ବର୍ଷେ କଣ୍ଟିନ୍ୟୁ ପାଠ ପଢ଼, IAS ପାଇଁ ପ୍ରିପେୟାର ହ, ତ ମୁଁ କଣ୍ଟିନ୍ୟୁ ଭାବୁଛି ପାଠ ପଢ଼ିଥାନ୍ତି ଆଉ ଏକ୍ଜାମ୍ ପାଇଁ 100% ଟ୍ରାଏ କରିଥାନ୍ତି। ଯଦି ସିଓର ସକ୍ସେସଫୁଲ୍ ହେଇଥାନ୍ତା, ସକ୍ସେସଫୁଲ୍ ହେଇଯିବ ଭାବୁଛି। ଯେହେତୁ ମୋ ପାଖରେ ପାଠ ପଢ଼ିବା ଇଣ୍ଟରେଷ୍ଟ ଅଛି ବର୍ତ୍ତମାନ। ଯେମିତି ଗୋଟେ ଓଡ଼ିଆରେ କୁହାଯାଏ, ସୁନା ଅଛି ତ କାନ ନାହିଁ, କାନ ଅଛି ତ ସୁନା ନାହିଁ, ସେମିତି ଯାହା ପାଖରେ ପଇସା ଅଛି ସେମାନେ ପାଠ ପଢ଼ୁନାହାନ୍ତି, ଯାହା ପାଖରେ ପଇସା ନାହିଁ ସେ ପଢ଼ିବା ପାଇଁ ହକ ହକ ହେଉଛି। ସେମିତି ମୋ ପାଖରେ ବି ଗୋଟେ ହେଉଛି ଯେ ମୁଁ ଯଦି ମୋତେ ସପୋର୍ଟ ମିଳିଥାନ୍ତା କିଛି ପକେଟ୍ ଖର୍ଚ୍ଚ କିମ୍ବା ମୋର ସକାଳ ସନ୍ଧ୍ୟା ଟିଫିନ୍ ଖର୍ଚ୍ଚ, କିମ୍ବା ପାଠ 12 ଘଣ୍ଟା ପଢ଼ିମି ବା 10 ଘଣ୍ଟା ପଢ଼ିମି, ତ ଟିକେ ରିଲାକ୍ସ କରିବା ପାଇଁ ହେଲେ ଯାହା କିଛି ଖାଇବା ପାଇଁ ପଡ଼ିବ, ଯାହା ହଉ ପାଟିକୁ ସୁଆଦିଆ ଜିନିଷ କିମ୍ବା ପୁଷ୍ଟିକର ଜିନିଷ କିଛି, ବେଶୀ ନହେଲେ ବି କମ୍ ସମ୍ ତ 10% ତ ଖାଇବା ପାଇଁ ପଡ଼ିବ। ଆଉ ସେଇଟା ସପୋର୍ଟ ମୋ ପାଖରେ ଟୋଟାଲ୍ ନାହିଁ। ତେଣୁକରି ମୁଁ ଭାବୁଛି, ତେଣୁକରି ମୁଁ ପାର୍ଟ ଟାଇମ୍ ଜବ୍ କରୁଛି କିମ୍ବା ମୁଁ କମ୍ପାନୀରେ କାମ କରୁଛି।
ଆଉ ତେଣୁ ଏମିତି ଭାବୁଛି, ଯେମିତି 12 ଘଣ୍ଟା ତ ଖଟି ପାରୁଛି, ଅଲରେଡ଼ି ପ୍ରମାଣ ହେଇଗଲା ଖଟି ପାରୁଛି। 2-3 ମାସ ଅଲରେଡ଼ି କାମ ଖଟି ସାରିଲିନି, ଖଟି ପାରୁଛି। ଏଠି ବି ସେମିତି କଷ୍ଟ ସବୁ କମ୍ପାନୀରେ କିମ୍ବା ଅଫିସରେ ସମସ୍ତେ କହିବେ, ରାଗିବେ। ଯେତେ ଅଫିସରେ ବସିଲେ ବି ପ୍ରେସର୍ ଆସିବ, କାମ ଭୁଲ ଭାଲ ହେବ। କମ୍ପ୍ୟୁଟର କାମ କଲେ ବି, କମ୍ପ୍ୟୁଟର ଚଲେଇଲେ ବି ଟିକେ ମିଷ୍ଟେକ୍ ହେଉଛି। ତ ପାଠରେ ବି ତ ସେମିତି ମିଷ୍ଟେକ୍ ହେବ। ପାଠ ବି ପଢ଼ିବା ଏମିତି ରେଗୁଲାର ଯଦି 12 ଘଣ୍ଟା କଣ୍ଟିନ୍ୟୁ ପଢ଼ିବା ମନ ଦେଇକି, ତ ରିଲାକ୍ସ ଦରକାର। ରିଲାକ୍ସ ରଖିବା ପାଇଁ ହେଲେ ଆମକୁ ଟିକେ ବୁଲିବା ପାଇଁ ପଡ଼ିବ କିମ୍ବା କିଛି ଖାଇବା କି ମସଲା ଜିନିଷ ଖାଇବା କି ଜାଗା ମୋତେ ରୁଚ କରୁଥିବ ସେଇ ଜିନିଷ ଖାଇବା ପାଇଁ ପଡ଼ିବ। ସେମିତି ସପୋର୍ଟ ନାହିଁ। ସେମିତି ସପୋର୍ଟ ନାହିଁ ବୋଲି ମୁଁ ବାଧ୍ୟ ହେଇ ରୋଜଗାର କରୁଛି। ସେ ପଇସାରେ ମୁଁ ନିଜେ ମେଣ୍ଟେନ୍ ହେଇପାରୁଛି, ପକେଟ୍ ଖର୍ଚ୍ଚ, ରୁମ୍ ଭଡ଼ା, ବହିପତ୍ର। ଆଉ ଭାବୁଛି କମ୍ପାନୀ ବା ଅଫିସକୁ ବନ୍ଦ କରିଦେବି, ରେଗୁଲାର ପାଠ ପଢ଼ିବି। ଏମିତି ସପୋର୍ଟ ମିଳିବନି। ତେଣୁକରି କେତେ ମାସେ 2 ମାସ ଚଳିବି, ତାପରେ ଆଉ ଚଳିବା ପାଇଁ ମୋତେ ପଇସା କେହି ଦେବେନି କି ମୁଁ ନିଜେ ପକେଟ୍ ମନି କାଢ଼ିପାରିବିନି। ସେଇଠି ମୋ ମନ ଭାଙ୍ଗିଯିବ ଯେ କ'ଣ ଖାଇବି। ଯାହା ପାଖରେ ବାପା ମା' ଅଛି, ତାଙ୍କ ପାଖରେ ଟେନସନ୍ ନାହିଁ। ହଁ, ନିଜର ପଇସା ନଥିଲେ ବାପା ମା' କିଛି 10% ଦେଇଦେଲେ ବି ସେମାନଙ୍କ ପାଇଁ ଯଥେଷ୍ଟ, ସେମାନେ ପାଠ ପଢ଼ିପାରିବେ। କିନ୍ତୁ ମୋ ପାଖରେ ଜିରୋ ସପୋର୍ଟ। ତ ମୁଁ ଯଦି ପଢ଼ିବି ଏମିତି 2 ମାସ 3 ମାସ ପଢ଼ିବି, ତାପରେ ପଇସା ମୋ ପାଖରେ ସରିଯାଇଥିବ। ତାପରେ ମୁଁ କ'ଣ କରିବି? କେମିତି ବଞ୍ଚିବି? କେମିତି ମୁଁ ରୁମ୍ ଭଡ଼ା ଦେବି? କେମିତି ମୁଁ ବହିପତ୍ର କିଣିବି? କେମିତି ମୋବାଇଲ୍ ରିଚାର୍ଜ କେମିତି କରିବି? ଏଇ that is problem, that is my problem. ଏହା ମୋର ପ୍ରୋବ୍ଲେମ୍। ଯଦି ଏମିତି ସପୋର୍ଟ ମୋତେ ମିଳିଥାନ୍ତା 10% ବି, ତ 100% ମୁଁ IAS ପାଇଁ ପ୍ରିପେୟାର କଣ୍ଟିନ୍ୟୁ ଲାଗି ପଡ଼ିଥାନ୍ତି ଆଉ ଏକ୍ଜାମ୍ ଦେଇଥାନ୍ତି। ଥରେ, ଦୁଇଥର, ତିନିଥର ଫେଲ୍ ହେଲେ ମଧ୍ୟ ଚାରି ପାଞ୍ଚ ଥରକୁ ଏକ୍ଜାମ୍ ଦେଇଥାନ୍ତି ମୁଁ ଭାବୁଛି। ସପୋର୍ଟ ନାହିଁ ବୋଲି ବାଧ୍ୟ ହେଇ ମୁଁ କାମ କରୁଛି କିମ୍ବା କମ୍ପାନୀରେ କାମ କରୁଛି, ଅଫିସରେ କାମ କରୁଛି, ରୋଜଗାର କରୁଛି। ସେ ଆଉ ପଢ଼ିବା ପାଇଁ ଟାଇମ୍ ହେଉନି। ଯାହା ସଣ୍ଡେ ଦିନ ଯାହା ଟିକେ ଟିକେ ପଢ଼ୁଛି, ସେଇଗାରେ ବହୁତ ମେହନତ, ନିଦ ଲାଗୁଛି, ପରିଶ୍ରମ ଲାଗୁଛି ଆଉ ଏମିତି କଷ୍ଟ। ଆଉ ତେଣୁ ଭାବ କୁହନ୍ତୁ, 12 ଘଣ୍ଟା ଡ୍ୟୁଟିଟା ସହଜ ନା ଜଣେ 12 ଘଣ୍ଟା ପଢ଼ିକି IAS officer ହେଇଯିବା ଗୋଟେ ସହଜ? କେଉଁଟା ସହଜ ଲାଗୁଛି ଆପଣଙ୍କୁ? ଆପଣ ଯେଉଁମାନେ ପାଠଶାଠ ପଢ଼ିଥିବେ ଜାଣିଥିବେ। 12 ଘଣ୍ଟା ଡ୍ୟୁଟି କରିକି ରୋଜଗାର କରିବାଟା, ମାସକୁ ସାଲାରୀ ପାଇବାଟା ସହଜ ନା ମେହନତ କରିକି, ହାର୍ଡ଼ୱାର୍କ କରିକି 12 ଘଣ୍ଟା IAS officer ହେବାଟା ସହଜ? କେଉଁଟା ସହଜ ଲାଗୁଛି? କିନ୍ତୁ 12 ଘଣ୍ଟା ଡ୍ୟୁଟି ଆମେ କରିଦେବା, କ'ଣ ପାଇଁ ଆମେ ଜାଣିପାରିବାନି। ଆମ 12 ଘଣ୍ଟା ଡ୍ୟୁଟି ଟାଇମ୍, 12 ଘଣ୍ଟା ପରେ ଡ୍ୟୁଟି କଣ୍ଟିନ୍ୟୁ କରିବା, ଏଟା ସାରା କାମ କରି ଆମେ ଆମ ଡ୍ୟୁଟି କଣ୍ଟିନ୍ୟୁ କରିଦେବା। କିନ୍ତୁ ପାଠ ପଢ଼ିବା, ବର୍ଷେ ପର୍ଯ୍ୟନ୍ତ ଏକ୍ଜାମ୍ ହେବ, ବର୍ଷେ ପର୍ଯ୍ୟନ୍ତ ପଢ଼ିବା ପାଇଁ ପଡ଼ିବ। ପୁଣି ଏକ୍ଜାମ୍ ଦେଲା ପରେ ବି ଫେଲ୍ ବି ପାସ୍ ବି ଅଛି, ଗ୍ୟାରେଣ୍ଟି ନାହିଁ। ସେଇଟା ବି ପାସ୍ ବି ହେଇପାର, ଫେଲ୍ ହେଇପାର, ସିଲେକ୍ସନ୍ ହେଇପାର କି ନ ହେଇପାର। କିନ୍ତୁ ଜବ୍ ପାଇଗଲେ ତୁମେ ଆପଣଙ୍କ ସାଲାରୀ ହାଇ ଫାଇ ହେଇଯିବ, ସେଇଟା ବଡ଼ କଥା ନୁହେଁ। କିନ୍ତୁ ଆମେ ପଢ଼ିପାରିବା କି ନାହିଁ କଣ୍ଟିନ୍ୟୁ ଭାବୁଛି। 12 ଘଣ୍ଟା ପଢ଼ିକି ପାଠ ପଢ଼ିପାରିବି, IAS officer ହେଇପାରିବେ କି ନାହିଁ? ତ ଆମେ 12 ଘଣ୍ଟା ଖଟିକି ଆମେ ମାସକୁ ସାଲାରୀ ପାଇଯାଉଛେ, କେତେ ଖଟିବା? ଲୋକମାନେ ବର୍ଷେ ବର୍ଷେ ଖଟୁଛନ୍ତି, ହଁ, ବହୁତ ପିଲା ଏମିତି ଖଟୁଛନ୍ତି। କିନ୍ତୁ 12 ଘଣ୍ଟା 10 ଘଣ୍ଟା ଏମିତି ପଢ଼ିକି ବିନା ସପୋର୍ଟରେ, ମାନେ ଯେ ଅନ୍ୟ ପିଲାମାନେ ପଢ଼ି ପାରୁଥିବେ, ଯେଉଁମାନଙ୍କର ବାପା ମା' ଅଛି, ତାଙ୍କର ସପୋର୍ଟ ଅଛି, 10% ସପୋର୍ଟ ଯେଉଁମାନଙ୍କର ଅଛି, ବାପା ମା' ନଥିଲେ ବି ଭାଇ ଭଉଣୀ କିମ୍ବା ସାହି ପଡ଼ିଶା ସପୋର୍ଟ ଅଛି, ସେମାନେ ଚଳିବା ପାଇଁ ତାଙ୍କର ହାତ ଖର୍ଚ୍ଚ ପାଇଁ ସପୋର୍ଟ ଅଛି, ସେମାନେ ପଢ଼ିପାରିବେ। ମୋ ପାଇଁ ଜିରୋ ସପୋର୍ଟ। ଜିରୋ ସପୋର୍ଟ କେମିତି ପଢ଼ିବି ମୁଁ ଭାବୁଛି। ଯଦି ପଢ଼ିବି, ଅତି କମ୍ 3 ମାସ ପଢ଼ିଦେମି। 3 ମାସ ମାନେ କୌଣସି କାମ ଦାମ କରିପାରିବିନି, ଖାଲି ପାଠ ପଢ଼ିମି। ଆଉ 3 ମାସ ପଢ଼ିଲା ପରେ ମୋ ପକେଟ୍ ପଇସା ସରିଯାଇଥିବ। ତାପରେ ମୋତେ ଚଳେଇବ କିଏ? ମୋତେ ସପୋର୍ଟ ଦେବ କିଏ? ତାପରେ ମୁଁ କେମିତି ବଞ୍ଚିମି? ମେଡ଼ିକାଲ ଖର୍ଚ୍ଚ ଅଛି, ରୁମ୍ ଭଡ଼ା ଅଛି, ବହିପତ୍ର, ମୋବାଇଲ ରିଚାର୍ଜ, ବୁଲାବୁଲି, ଟାଇମ୍ ପାସ୍। ଏହାକୁ ଚିନ୍ତା କରିକି ମୁଁ ଚିନ୍ତାରେ ପଡ଼ିଯାଇଛି, କ'ଣ କରିବି ଜାଣିପାରୁନି। ଯଦି ମୋ ସପୋର୍ଟ ମିଳିଥାନ୍ତା, ମୁଁ 100% କଣ୍ଟିନ୍ୟୁ ପାଠ ପଢ଼ିଥାନ୍ତି ଭାବୁଛି, ଆଉ IAS ପାଇଁ ଏକ୍ଜାମ୍ ଦେଇଥାନ୍ତି। ଆଉ ଭିଡ଼ିଓଟା ବହୁତ ବଡ଼ ହେଇଗଲା, ଭିଡ଼ିଓଟା ଏଠି ରଖୁଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ। ଏମିତି ଭିଡ଼ିଓ କଣ୍ଟିନ୍ୟୁ ଛାଡ଼ୁଥିବି ଆଉ ମୋର ଲାଇଫ୍ ଟାଇମ୍ ଭିଡ଼ିଓ ମୁଁ ଛାଡ଼ିବି କଣ୍ଟିନ୍ୟୁ। ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର। ନମସ୍କାର।